ଆଜି ଆମେ ବନେଇବା ଆମ ଓଡ଼ିଆମାନଙ୍କର ସବୁଠୁ ପ୍ରିୟ ଆଉ ଗୋଟିଏ ଖାଦ୍ୟ, ଯେଉଁଟା ହେଉଛି ମୁଗ ଖେଚୁଡ଼ି। ମୁଁ ୟାକୁ ଗ୍ରୀନ୍ ମୁଗରେ ବନେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ବାସୁମତୀ ରାଇସ୍ ଆଉ ଗୋଟେ ଗିନାରେ ନେଇଛି, ଏକ ଗିନା, ଆଉ ପୁରା ଗୋଟା ଗୋଟା ଚାଉଳ। ଏଥିରେ ଭଙ୍ଗା ଚାଉଳ ଜମା ବି ନେବେନି। ତାପରେ ସେ କଞ୍ଚା ମୁଗକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ମୁଁ ଯେତିକି ଚାଉଳ ନେଇଥିଲି, ସେତିକି ଅଳ୍ପ ଟିକେ କମ୍ ମୁଗ ନେଇଛି। ତାପରେ ଚାଉଳକୁ ଭଲ ଭାବରେ ଧୋଇଦେବି। ଧୋଇ ଦେଇଛି। ତାପରେ ଏଠି ଦେଖନ୍ତୁ, ଗୋଟେ ପ୍ରେସର୍ କୁକର୍ ପ୍ୟାନ୍ ଅଛି। ମୁଁ 2 ବଡ଼ ଚାମଚ ଘିଅ ଦେଇଛି। ଆଉ ଘିଅ ଟିକେ ଗରମ ହୋଇଗଲା ପରେ ମୁଁ ସୋରିଷ ଆଉ ଜିରା ଆଉ ତେଜପତ୍ର ପକାଇଛି। ତାପରେ ମୁଁ ଏଠି ସେ ଫାଳ ମୁଗକୁ ମୁଁ ଧୋଇକି ରଖିଥିଲି, ତାକୁ ସେଇ ଘିଅରେ ପକାଇକି କିଛି ସମୟ ପାଇଁ ଭାଜିଦେବେ, କାହିଁକିନା ମୁଗଟା ଭଜା ହେଇନାହିଁ, ତେଣୁ ମେଲ୍ଟ ହେଇଯିବ ଶୀଘ୍ର। ତେଣୁ ଘିଅରେ ମୁଁ ତାକୁ କିଛି ସମୟ 2ରୁ 4 ମିନିଟ୍ ଭାଜି ଦେଇଛି। ତାପରେ ମୁଁ ଏଠି ସେ ଯେଉଁ ବାସୁମତୀ ଅରୁଆ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ତାପରେ ହଳଦୀ 2 ଚାମଚ ଦେଇଛି। ତାପରେ ଯେଉଁ ଗିନାରେ ମୁଁ ଚାଉଳ ମାପିକି ନେଇଥିଲି, ମୁଗ ଆଉ ବିରି ଯେତିକି ପରିମାଣ ନେଇଥିଲି, ତା 2 ଗୁଣା ପାଣି ଦେଇଛି। ଆପଣ ଯଦି 1 କପ୍ ମୁଗ ଆଉ ଚାଉଳ ନେବେ, ସେଥିପାଇଁ 2 କପ୍ ହେଉଛି ପାଣି ଦେବେ। ଦେଖନ୍ତୁ, ଏଠି ପାଣି ଦେଇ ଦେଇଛି। ତାପରେ ମୁଁ ଏଠି କୋରିକି ରଖିଥିବା ନଡ଼ିଆକୁ ପକାଇ ଦେଇଛି। ଆପଣ ଖଣ୍ଡ ଖଣ୍ଡ କାଟିକି ମଧ୍ୟ ପକାଇ ପାରିବେ। ଆଉ ମୁଁ ବେଶୀ ଏଠି ଚିନି ଦେଇନାହିଁ, ଅଳ୍ପ ମିଠା, କାରଣ ମିଠା ବେଶୀ ପସନ୍ଦ କରନ୍ତିନି, ତେଣୁ ଅଳ୍ପ ମିଠା ଦେଇଛି। ତାପରେ ଏଇଠି ମୁଁ ବଡ଼ ବାସ୍ନା ଆସିବା ପାଇଁ ଗୋଟେ ବଡ଼ ଅଳେଇଚକୁ କାଟିକି ଦେଇଦେଇଛି। ତାପରେ 2ଟି ସିଟି ମାରିଲା ପରେ ଏହାକୁ ବନ୍ଦ କରିଦେବେ। ତାପରେ।